ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି ଇନ୍ସପାୟାର ଆୱାର୍ଡ଼ ମାନକ ରିଲେଟେଡ଼୍। ତ ଇନ୍ସପାୟାର ଆୱାର୍ଡ଼ ମାନକରେ ଆପଣମାନେ କିପରି ଲଗ୍ଇନ୍ କରିବେ, ଯଦି ୟୁଜର୍ ନେମ୍ ପାସୱାର୍ଡ଼ ଆପଣ ଭୁଲି ଯାଇଛନ୍ତି କିପରି ରିକଭର୍ କରିବେ, ତା ସହିତ ଆପଣଙ୍କର ଷ୍ଟୁଡେଣ୍ଟ ନୋମିନେସନ୍ ଆପଣମାନେ କିପରି କରିବେ, ଦେନ୍ ଆପଣଙ୍କର ସ୍କୁଲର ପ୍ରୋଫାଇଲ୍ ଯଦି ଏଡ଼ିଟ୍ କରିବାର ଥାଏ ଆପଣମାନେ କିପରି କରିବେ, ଏ ଭିଡ଼ିଓରେ ଦେଖିବେ। ତ ଭିଡ଼ିଓଟି ଆପଣମାନଙ୍କ ପାଇଁ ଲଙ୍ଗ୍ ହେଇପାରେ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିବ। ତ ସିମ୍ପଲି ଆପଣଙ୍କର ବ୍ରାଉଜରଟି ଓପନ୍ କରନ୍ତୁ, ସର୍ଚ୍ଚ କରନ୍ତୁ ଇନ୍ସପାୟାର ଆୱାର୍ଡ଼, ଏଇଭଳି ପେଜ୍ଟି ଓପନ୍ ହେଇଯିବ। ଏଠି ଆପଣ ଇନ୍ସପାୟାର ଆୱାର୍ଡ଼ ଉପରେ କ୍ଲିକ୍ କରିବେ। ଦେନ୍ ଦେଖନ୍ତୁ, ଯଦି ଆପଣ ମୋବାଇଲ୍ ଆପ୍ଲିକେସନ୍ ୟୁଜ୍ କରିବାକୁ ଚାହୁଁଛନ୍ତି, ଆପଣ ମଧ୍ୟ ମୋବାଇଲ୍ ଆପ୍ଲିକେସନ୍କୁ ଇନଷ୍ଟଲ୍ କରିପାରିବେ। ଇନ୍ସପାୟାର ଆୱାର୍ଡ଼ ଉପରେ କ୍ଲିକ୍ କରିବା ପରେ ଦେନ୍ ଏଠି ଆପଣଙ୍କୁ ସ୍କୁଲ ଅଥରିଟି ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ସ୍କୁଲ ଅଥରିଟି ଉପରେ କ୍ଲିକ୍ କରିବା ପରେ ଏଠି ଆପଣଙ୍କର ଲଗ୍ଇନ୍ ଅପସନ୍ ଅଛି, ଆପଣ ଏହା ଉପରେ କ୍ଲିକ୍ କରିବେ। ସିମ୍ପଲି ଏଠି ଆପଣଙ୍କର ୟୁଜର୍ ନେମ୍, ପାସୱାର୍ଡ଼ ଏବଂ କାପ୍ଚା କୋଡ଼୍ଟି ଦେଇ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ସ୍କୁଲ ପେଜ୍ଟି ଏଭଳି ଓପନ୍ ହେଇଯିବ। ଏଠି ଦେଖନ୍ତୁ, ଆପଣଙ୍କର ଏଡ଼ିଟ୍ ପ୍ରୋଫାଇଲ୍ ରହିଛି। ଯଦି ଆପଣଙ୍କର ସ୍କୁଲ ପ୍ରୋଫାଇଲ୍ ଆପଣ ଏଡ଼ିଟ୍ କରିବାକୁ ଚାହୁଁଛନ୍ତି, ଏଠି ଏଡ଼ିଟ୍ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବେ। ଓକେ, କ୍ଲିକ୍ କରିବା ପରେ ଏଠି ଆପଣଙ୍କର ପାସୱାର୍ଡ଼ ମଧ୍ୟ ଚେଞ୍ଜ କରିପାରିବେ। ଓକେ, ଦେନ୍ ଏଠି ଇମେଲ୍ ଆଇଡ଼ିକୁ ମଧ୍ୟ ଭେରିଫାଏ କରିପାରିବେ। ଓକେ, ଯଦି କିଛି ଆପଣଙ୍କର ସ୍କୁଲ ଡିଟେଲ୍ସ, ଯେମିତିକି ଆପଣଙ୍କର ମୋବାଇଲ୍ ନମ୍ବର କିମ୍ବା ଆପଣଙ୍କର ଆଡ୍ରେସ୍ କିଛି ଚେଞ୍ଜ କରିବାର ଥାଏ, ଏଠି ଏଡ଼ିଟ୍ର ଅପସନ୍ ଅଛି। ଏଡ଼ିଟ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଡିଟେଲ୍ସଟିକୁ ଚେଞ୍ଜ କରିପାରିବେ। ତା ସହିତ ଆପଣଙ୍କର କ୍ଲାସ୍ 1 ଟୁ 8 ପର୍ଯ୍ୟନ୍ତ ଯେଉଁ ଷ୍ଟୁଡେଣ୍ଟମାନଙ୍କର ଷ୍ଟ୍ରେନ୍ଥ ରହିଛି, ତାକୁ ମଧ୍ୟ ଆପଣ ଏଡ଼ିଟ୍ କରିପାରିବେ। କ୍ଲିଅର୍? ଦେନ୍ ଯେଉଁ ଡାଟାଟି ଆପଣ ଏଡ଼ିଟ୍ କରୁଛନ୍ତି, ଏଠି ଆପଣ ଅପଡ଼େଟ୍ର ଅପସନ୍ ଅଛି। ଏଠି ଅପଡ଼େଟ୍ ଉପରେ କ୍ଲିକ୍ କରି ଆପଣଙ୍କର ଡାଟା ଆପଣ ଚେଞ୍ଜ କରିପାରିବେ। ଏଠି ମଧ୍ୟ ଆପଣଙ୍କର ମୋବାଇଲ୍ ନମ୍ବର ହେଉ କିମ୍ବା ଇମେଲ୍ ଆଇଡ଼ି ମଧ୍ୟ ଆପଣ ଚେଞ୍ଜ କରିପାରିବେ। ଏବେ ଆମେ ଯିବା ଷ୍ଟୁଡେଣ୍ଟ ନୋମିନେସନ୍ ଆପଣମାନେ କିପରି କରିବେ। ତ ଏଠି ଦେଖନ୍ତୁ, ନୋମିନେଟ୍ ଷ୍ଟୁଡେଣ୍ଟ ରହିଛି। ଓକେ, ଆପଣ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠି ଆପଣଙ୍କର ଡିଟେଲ୍ସ ରହିଛି, ଆପଣ ଇନଷ୍ଟ୍ରକ୍ସନ୍ କେୟାରଫୁଲି ରିଡ଼୍ କରିବେ। Then how many students participated in the idea competition, ଆପଣଙ୍କର ଆଇଡ଼ିଆ କମ୍ପିଟିସନ୍ରେ କେତେ ଜଣ ଷ୍ଟୁଡେଣ୍ଟ ପାର୍ଟିସିପେଟ୍ କରିଥିଲେ। ଓକେ, ସେଭ୍ ଆଣ୍ଡ ନେକ୍ସଟ ଉପରେ ଏଠି କ୍ଲିକ୍ କରିବେ। ଓକେ, ଦେନ୍ ଏଠି ସମସ୍ତ ଇନଷ୍ଟ୍ରକ୍ସନ୍ କେୟାରଫୁଲି ରିଡ଼୍ କରିବେ। ଜେନେରେସନ୍ ଉପରେ କ୍ଲିକ୍ କରିବେ, କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ଦେନ୍ ଏଠି ଆପଣଙ୍କୁ ଆଡ଼୍ ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଆଡ଼୍ ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କରିବା ପରେ ଫାର୍ଷ୍ଟ ଆପଣଙ୍କର ଷ୍ଟୁଡେଣ୍ଟଙ୍କର ନେମ୍, ଯାହା ଆପଣଙ୍କର ବ୍ୟାଙ୍କ ପାସବୁକ୍ରେ ଥିବ, father name, mother name, then gender, date of birth, Aadhaar number, parent contact number କିମ୍ବା student contact number, physical handicap yes or ନୋର option ଅଛି, ଇମେଲ୍ ଆଡ୍ରେସ୍, କ୍ଲାସ୍ ଆପଣ ସିଲେକ୍ଟ କରିବେ। ଓକେ, ଦେନ୍ କ୍ୟାଟେଗୋରୀ ଆପଣଙ୍କର ରହିଛି, ଆପଣ ସିଲେକ୍ଟ କରିବେ। ଦେନ୍ ଆଇଡ଼ିଆ ଇନୋଭେସନ୍ ଟାଇଟଲ୍ ଲେଖିବେ, brief write of the idea or innovation, 300 letter ରହିଛି। Okay, then mentor or guide teacher name ଲେଖିବେ, ନେମ୍ ଅଫ୍ the bank ଏଠି ଆପଣଙ୍କର ସିଲେକ୍ଟ କରିବେ, ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ଏଠି ବ୍ୟାଙ୍କର ଆଡ୍ରେସ୍, ଆକାଉଣ୍ଟ ନମ୍ବର, ଦେନ୍ ଆପଣଙ୍କର ଆକାଉଣ୍ଟ ନମ୍ବର ରିପିଟ୍ କରିବେ, IFSC code ଦେବେ, IFSC କୋଡ଼୍କୁ ରିପିଟ୍ କରିକି ସେଭ୍ ଉପରେ କ୍ଲିକ୍ କରିବେ। ସେଭ୍ ଉପରେ କ୍ଲିକ୍ କରିବା ପରେ ନେକ୍ସଟ ପେଜ୍ ଯେଉଁଟା ଆସିବ, ନେକ୍ସଟ ପେଜ୍ରେ ଆପଣଙ୍କର ପ୍ରୋଜେକ୍ଟ ଅର୍ ଆଇଡ଼ିଆର ଡିଟେଲ୍ସ ଅପଲୋଡ଼ କରିବା ପାଇଁ ପଡ଼ିବ। ତାର ଏଇଭଳି ଭାବେ ଆପଣ ଷ୍ଟୁଡେଣ୍ଟଙ୍କର ନୋମିନେସନ୍ କରିପାରିବେ। ତ ବେଷ୍ଟ ଆପଣ ମଧ୍ୟ ପ୍ଲେ ଷ୍ଟୋରକୁ ଯାଇ ଇନ୍ସପାୟାର ଆୱାର୍ଡ଼ ମାନକର ମୋବାଇଲ ଆପ୍ଲିକେସନ୍ ଯେଉଁଟା ରହିଛି, ଆପଣ ମଧ୍ୟ ଇନଷ୍ଟଲ୍ କରିବେ। ତା ସାହାଯ୍ୟରେ ମଧ୍ୟ ଆପଣ ଇଜିଲି ଆପଣଙ୍କର ନୋମିନେସନ୍ କରିପାରିବେ। ଓକେ, ଏବେ ଆମେ ଦେଖିବା, କିଛି ସ୍କୁଲ ଏମିତି ରହିଛନ୍ତି କି ତାଙ୍କର ୟୁଜର୍ ଆଇଡ଼ି ପାସୱାର୍ଡ଼ ଭୁଲି ଯାଇଛନ୍ତି, ତ ସେମାନେ କିପରି ରିକଭର୍ କରିବେ। ଓକେ, ଦେନ୍ ଫରଗଟ୍ ପାସୱାର୍ଡ଼ର ଅପସନ୍ ଅଛି। ତ ଫରଗଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରିବା ପରେ ଗୋଟେ ଆପ୍ଲିକେସନ୍ ନମ୍ବର ମାଗିବ। କ୍ଲିଅର୍? ତ ଆପ୍ଲିକେସନ୍ ନମ୍ବରଟି ଆପଣ କେଉଁଠୁ ଆଣିବେ? ଓକେ, ଦେଖନ୍ତୁ, ଏଠି ସର୍ଚ୍ଚ ଡିଟେଲ୍ସ ରହିଛି। ସର୍ଚ୍ଚ ଡିଟେଲ୍ସରେ check your application number, email ID ରହିଛି। ଆପଣ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠି ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ସର୍ଚ୍ଚ ଡିଟେଲ୍ସ ଏଇଠି ଅଛି। କ୍ଲିଅର୍? ଏଠି ଯେତେବେଳେ କ୍ଲିକ୍ କରିବେ, କ୍ଲିକ୍ କରିବା ପରେ ଏଠି ଆସିବ ଭାରି check application number and email ID। ଏଠି ଆପଣଙ୍କର ସ୍କୁଲ ଡିଟେଲ୍ସ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଫାର୍ଷ୍ଟ ଆପଣଙ୍କୁ ଏଠି ଷ୍ଟେଟ୍ ସିଲେକ୍ଟ କରିବା ପାଇଁ ପଡ଼ିବ। ଓକେ, ଦେନ୍ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବା ପାଇଁ ପଡ଼ିବ।
ଦେନ୍ ଏଠି ଆପଣଙ୍କର ସ୍କୁଲ, ସେ ଡିଷ୍ଟ୍ରିକ୍ଟରେ ଥିବା ସମସ୍ତ ସ୍କୁଲ ଗୁଡ଼ିକ ଏଠି ଆପଣଙ୍କର ଶୋ କରିବ। ଓକେ, ଦେନ୍ ସବମିଟ୍ କରିବେ। ସବମିଟ୍ କରିବା ପରେ ଆପଣ କ'ଣ କରିବେ? ଏଠି ଦେଖନ୍ତୁ, ସ୍କୁଲ ନେମ୍ ଥିବ, ଦେନ୍ ଏଚ୍ଏମ୍ଙ୍କ ନେମ୍, ମୋବାଇଲ୍ ନମ୍ବର ଥିବ, ଇମେଲ୍ ଆଇଡ଼ି ଥିବ, ଏଠି ଆପ୍ଲିକେସନ୍ ନମ୍ବର ଥିବ। ତ ଆପଣ ଏଇ ଆପ୍ଲିକେସନ୍ ନମ୍ବରଟିକୁ ଆଗ କପି କରିନେବେ। ଓକେ, ଆପଣ ଏଠି ଲଗ୍ଇନ୍ ଉପରେ କ୍ଲିକ୍ କରିବେ, ଫରଗଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରିବେ। ଦେନ୍ ଏଠି ଆପ୍ଲିକେସନ୍ ନମ୍ବରକୁ ସିମ୍ପଲି ପେଷ୍ଟ କରିଦେବେ। ଓକେ, ପେଷ୍ଟ କରିବା ପରେ ଏଠି କ୍ୟାପଚା କୋଡ଼୍ଟିକୁ ନିର୍ଭୁଲ ଭାବେ ଟାଇପ୍ କରିବେ। ଦେନ୍ ଗେଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରିବେ। ତ ଗେଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ରେଜିଷ୍ଟର୍ଡ଼ ଇମେଲ୍ ଆଇଡ଼ିକୁ ଗୋଟେ ଲିଙ୍କ୍ ଯାଇଥିବ। ସେ ଲିଙ୍କ୍ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଦେଖିବେ, ଯେତେବେଳେ ଇମେଲ୍ ଆଇଡ଼ି ଆସିଥିବ, ଇମେଲ୍ ଆଇଡ଼ିରେ ଆପଣଙ୍କର ୟୁଜର୍ ଆଇଡ଼ିଟା ଥିବ, ଯେମିତିକି ଆପଣ ୟୁଜର୍ ନେମ୍ ପାଇଗଲେ। ତ ଏବେ ଆପଣଙ୍କୁ ପାସୱାର୍ଡ଼ କ୍ରିଏଟ୍ କରିବା ପାଇଁ ଏଇଠି ଗୋଟେ ଲିଙ୍କ୍ ଥିବ, ସେ ଲିଙ୍କ୍ ଉପରେ ଆପଣ ସିମ୍ପଲି କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠି ଆପଣଙ୍କର ୟୁଜର୍ ଆଇଡ଼ି, ଯେଉଁଟାକି ୟୁଜର୍ ନେମ୍ ଦେବେ। ଏଠି ଆପଣଙ୍କ ପାସୱାର୍ଡ଼, ଯେଉଁଟା ଆପଣ ନ୍ୟୁ ଜେନେରେଟ୍ କରିବାକୁ ଚାହୁଁଛନ୍ତି, ନ୍ୟୁ ପାସୱାର୍ଡ଼ ଦେବେ, ତାକୁ ରିଟାଇପ୍ କରିବେ, କ୍ୟାପଚା କୋଡ଼୍ ଦେଇ ସେଭ୍ ଉପରେ କ୍ଲିକ୍ କରିବେ। ଏବେ ଇଜିଲି ଆପଣ ଲଗ୍ଇନ୍ କରିପାରିବେ ଆପଣଙ୍କର ୟୁଜର୍ ନେମ୍ ପାସୱାର୍ଡ଼ ସେଟ୍ କରି। ଦେନ୍ ନୋମିନେଟ୍ ଷ୍ଟୁଡେଣ୍ଟକୁ ଯାଇ ଆପଣ ଷ୍ଟୁଡେଣ୍ଟଙ୍କର ନୋମିନେସନ୍ କରିପାରିବେ। ପରବର୍ତ୍ତୀ ସମୟରେ ଆମେ ମୋବାଇଲ ଆପ୍ଲିକେସନ୍ ସାହାଯ୍ୟରେ ଗୋଟେ ଷ୍ଟୁଡେଣ୍ଟଙ୍କର ନୋମିନେସନ୍ କରି ଦେଖେଇବା ଏବଂ ତା'ର ଭିଡ଼ିଓ ଆପଣମାନେ ପରବର୍ତ୍ତୀ ସମୟରେ ପାଇପାରିବେ। ହୋପ୍ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ଥିବ। ଧନ୍ୟବାଦ।